ବ୍ଲକର ରାହାଣିଆ ପଞ୍ଚାୟତରେ ପଞ୍ଚାୟତରାଜ ଆଇନ ଗୃହ ଓ ନଗର ଉନ୍ନୟନ ପାନୀୟ ଜଳ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଜନକଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକଳ୍ପ ଓ ଉନ୍ନୟନମୂଳକ କାର୍ଯ୍ୟର ରାହାଣିଆ ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ଏହି ପଞ୍ଚାୟତରେ ଜିତି ପାରିଲେ ଆମ ଗାଁ ଆମ ବିକାଶ ଯୋଜନାରେ ନୂତନ ଭାବେ ନିର୍ମାଣ ହୋଇଥିବା କୋଠା ଘର, ମା ନିମେଇଶୁଣୀଙ୍କ ନୂତନ ମଣ୍ଡପ ଓ ଗୃହ ଗୋକୁଳଠାରେ ରାହାଣିଆ ସମବାୟ ସମିତିର ନବନିର୍ମିତ ଗୃହ ଉଦ୍ଘାଟିତ ହୋଇଥିଲା। ସେହିପରି କାଳିଅଣ୍ଟିଠାରେ ବସୁଧା ଯୋଜନାରେ ନିର୍ମିତ ହୋଇଥିବା 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏକ ପିଇବା ପାଣି ପ୍ରକଳ୍ପ, ସେହି ଗ୍ରାମର ଏକ ଅଙ୍ଗନବାଡ଼ି ଗୃହ, ଠାକୁରାଣୀ ମଣ୍ଡପ ମନ୍ତ୍ରୀଙ୍କ କର କମଳରେ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା। ଶେଷରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକରେ ମନ୍ତ୍ରୀ ଶ୍ରୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ମହିଳାମାନେ ଆତ୍ମନିର୍ଭରଶୀଳ ହେବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ସେଥିପାଇଁ ଗ୍ରାମାଞ୍ଚଳର ନାରୀ ସଶକ୍ତିକରଣ ଯୋଜନା ବିକାଶର ନୂଆ ଇତିହାସ ସୃଷ୍ଟି କରିଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଅନୁଦାନ ଠିକ୍ ଭାବରେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ଆସୁଥିବା ନୂଆ ଯୋଜନାଗୁଡ଼ିକ ଠିକ୍ ଭାବେ ପହଞ୍ଚିବ ତାର ସମୀକ୍ଷା କରିଥିଲେ। ଏହି ବୈଠକରେ ସିଡିପିଓ ପ୍ରମୋଦିନୀ ଦାସ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅନ୍ନପୂର୍ଣ୍ଣା ବେହେରା, ସରପଞ୍ଚ କାର୍ତ୍ତିକ ଜେନା, ବ୍ଲକ ବିଜେଡି ସଭାପତି ଶରତ ମହାପାତ୍ର, ବିଜେଡିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମଧ୍ୟ ଏସ୍ଏଚ୍ଜି ମା ମାନେ, ଭଉଣୀମାନେ ଶାନ୍ତି ଶୃଙ୍ଖଳାର ସହିତ ଏଠି ବସି ରହିଛନ୍ତି ଏ ମିଟିଂକୁ ସଫଳ କରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରାହାଣିଆ ପଞ୍ଚାୟତରେ ପ୍ରାୟ 10 ଗୋଟି ପ୍ରକଳ୍ପ ଲୋକାର୍ପିତ ହେଇଛି। ପିଇବା ପାଣି ପ୍ରକଳ୍ପ, ଅଙ୍ଗନବାଡ଼ି ଘର, ଆମ ଗାଁ ଆମ ବିକାଶରେ କୋଠଘର, ଆମ ଗାଁ ଆମ ବିକାଶରେ ବିଭିନ୍ନ ପ୍ରକଳ୍ପ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି ରାହାଣିଆ ପଞ୍ଚାୟତରେ, ପ୍ରାୟ 10 ଗୋଟି ପ୍ରକଳ୍ପ। ଏବଂ ତା ସହିତ ମଧ୍ୟ ଆମେ ରାହାଣିଆ ପଞ୍ଚାୟତର ଏସ୍ଏଚ୍ଜି ଭଉଣୀମାନଙ୍କ ସହିତ, ମାଆମାନଙ୍କ ସହିତ ବସିକି ସମୀକ୍ଷା ବୈଠକ କରିଥିଲୁ। ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲୁ ଏବଂ କିପରି ଭାବରେ ସରକାରୀ ଯୋଜନା ସେମାନଙ୍କୁ ଆହୁରି ଅଧିକରୁ ଅଧିକ ଯୋଗାଇ ଦିଆଯାଇପାରିବ ଏବଂ ସରକାରଙ୍କର ସାହାଯ୍ୟ ସହଯୋଗ ନେଇକି ସେମାନେ କିପରି ଭାବରେ ବିଭିନ୍ନ ପ୍ରକାରର କାମ କରିପାରିବେ, ସେଥିପାଇଁ ଆଜି ଆଲୋଚନା ହେଇଥିଲା। ଏବଂ ଆମେମାନେ ସମସ୍ତଙ୍କୁ ଏକଥା ପ୍ରୋତ୍ସାହନ କରିବା ପାଇଁ ଚାହୁଁଛୁ କି ଏସ୍ଏଚ୍ଜି ଗ୍ରୁପ୍ ମାନେ ଅଧିକରୁ ଅଧିକ କାର୍ଯ୍ୟ କରନ୍ତୁ ଏବଂ ଆମେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ତା ସହିତ ବି ଅନେକ ମହିଳା ଅଛନ୍ତି ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ ସହିତ ସାମିଲ ହେଇକି ନାହାନ୍ତି। ରାହାଣିଆ ପଞ୍ଚାୟତରେ ଯେଉଁ ମାଆମାନେ, ଯେଉଁ ଭଉଣୀମାନେ ଏସ୍ଏଚ୍ଜି ଗ୍ରୁପ୍ ସହିତ ସାମିଲ ହେବେକୁ ଚାହୁଁଛନ୍ତି, ଆମେ ସମସ୍ତଙ୍କୁ ଏସ୍ଏଚ୍ଜି ଗ୍ରୁପ୍ରେ ସାମିଲ କରିକି ନୂଆ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ରାହାଣିଆ ପଞ୍ଚାୟତରେ 9 ଗୋଟି କ୍ଲଷ୍ଟର ଅଛି। 9 ଗୋଟି କ୍ଲଷ୍ଟରରେ ଆମେ 9 ଜଣ ସିଆର୍ପିଙ୍କୁ ନିଯୁକ୍ତି କରିକି ଆହୁରି କେମିତି ଏସ୍ଏଚ୍ଜି ମାନଙ୍କ ଘରେ ଘରେ ପହଞ୍ଚିକି ସେମାନଙ୍କ ସହିତ ଆଲୋଚନା କରିକି ତାଙ୍କ ସମସ୍ୟା ସମାଧାନ ହେଇପାରିବ, ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଭାଇ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।